ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଯେମିତିକି ବାରମ୍ବାର କମେଣ୍ଟ ଆସିବା ପରେ ମୁଁ ପୁଣି ସୁଭଦ୍ରା ବିଷୟରେ ଭିଡ଼ିଓ ବନାଉଛି। ବହୁତ ଦର୍ଶକ ବନ୍ଧୁ କମ୍ପ୍ଲେନ୍ କରିଛନ୍ତି ଆଉ ସୁଭଦ୍ରା ବିଷୟରେ ଭିଡ଼ିଓ ବନାନ୍ତୁ ନାହିଁ। କିନ୍ତୁ ଯେହେତୁ ମ୍ୟାକ୍ସିମମ୍ କମେଣ୍ଟ ଏ ପର୍ଯ୍ୟନ୍ତ ଆସୁଛି ଯେ ସାର୍, ଆପଣ ସୁଭଦ୍ରା ବିଷୟରେ ଭିଡ଼ିଓ ବନାନ୍ତୁ, ଅପଡ଼େଟ୍ କିଛି ଦିଅନ୍ତୁ, ନୂଆ ନୂଆ ଜିନିଷ, ନୂଆ ନୂଆ ତଥ୍ୟ ଆମକୁ ଜଣାନ୍ତୁ, ଯାହାଦ୍ୱାରା ଆମେ ବି ଉପକୃତ ହେବୁ। ସୋ ସେଇଥିପାଇଁ ମୁଁ ପୁଣି ସୁଭଦ୍ରା ବିଷୟରେ ଭିଡ଼ିଓ ବନାଉଛି। ସୋ ଆଜିର ଟପିକ୍ ହେଉଛି, ସୁଭଦ୍ରା ଟଙ୍କା ଯଦି ପାଇନାହାନ୍ତି ତାହେଲେ କେମିତି ମିଳିବ? ସୋ ଏ କଥା ମୁଁ ପୂର୍ବରୁ ବି କହିସାରିଛି, ପୁଣି ଥରେ କହୁଛି। ଯେହେତୁ ଆପଣମାନେ ଜାଣିଛନ୍ତି, ଆମର ପ୍ରଥମ କିସ୍ତିର ପ୍ରଥମ ଫେଜ୍ ଗଲା 17 ଅକ୍ଟୋବରରେ, ଯାହା ଥିଲା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିବସ। ପ୍ରଥମ ପର୍ଯ୍ୟାୟର ବା ପ୍ରଥମ ଇନଷ୍ଟଲମେଣ୍ଟର ଦ୍ୱିତୀୟ ପର୍ଯ୍ୟାୟ ଆମର ମିଳିଲା 9 ଅକ୍ଟୋବରରେ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ବାରିପଦାରୁ ଛାଡ଼ିଲେ। ସୋ ଏ ପର୍ଯ୍ୟନ୍ତ ଟୋଟାଲ ପାଖାପାଖି 60 ଲାକ୍ସ, 60 ଲକ୍ଷ ମହିଳାଙ୍କୁ ବେନିଫିଟ୍ ମିଳିସାରିଲାଣି। କିନ୍ତୁ ତଥାପି ପ୍ରଥମେ ଆପଣଙ୍କର 17 ତାରିଖରେ ହେଲା 25,11,000, ଯେଉଁଟାକି 25 ଲକ୍ଷ 11 ଜଣ ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ପ୍ରଭାତୀ ପରିଡ଼ା ନିଜେ କହୁଛନ୍ତି ଯେ 25 ଲକ୍ଷ 11 ହଜାର ଦିଆଯାଇଥିଲା। ଏବେ 9 ତାରିଖରେ ଦିଆହୋଇଛି ଆପଣଙ୍କର 35 ଲକ୍ଷ ସମଥିଙ୍ଗ ଦିଆଯାଇଛି। ଏକ୍ଜାକ୍ଟ ଫିଗର କହୁନାହାନ୍ତି, 35 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ଦିଆଯାଇଛି। ସୋ ଟୋଟାଲ ପାଖାପାଖି 60 ଲାକ୍ସ ଏବଭ ହିତାଧିକାରୀ ବର୍ତ୍ତମାନ ସୁଭଦ୍ରା ଟଙ୍କା ପାଇସାରିଲେଣି। ତଥାପି ଅନେକ ଲୋକଙ୍କ ମନରେ ପ୍ରଶ୍ନ ଯେ ଆମେ ଏ ପର୍ଯ୍ୟନ୍ତ ଟଙ୍କା ପାଇନାହୁଁ, ସୋ ଆମର କ'ଣ ହେବ? ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆପଣଙ୍କୁ ନିଶ୍ଚିତ କେଉଁଠି ନା କେଉଁଠି ଗୋଟିଏ ନୂଆ ଇନଫର୍ମେସନ୍ ମିଳିଯିବ ଏବଂ ଆପଣ ନିଶ୍ଚିତ ସାନ୍ତ୍ୱନା ପାଇବେ ଯେ ଆପଣ ଟଙ୍କା ପାଇବେ କି ନାହିଁ। ଠିକ୍ ଅଛି। ସୋ ପ୍ରଥମେ ଦେଖିବା ରିଜେକ୍ସନ୍ ଲିଷ୍ଟ ବା ରିଜେକ୍ଟ ଲିଷ୍ଟ ବିଷୟରେ ଜାଣିବା। ଦ୍ୱିତୀୟରେ ଜାଣିବା ଗୋଟିଏ ନୂଆ ଟର୍ମ ଏବେ ଘୁରି ବୁଲୁଛି, NPCI link ଜରିଆରେ ଟଙ୍କା ପଠାଯାଉଛି। NPCI link ଯଦି ଆପଣଙ୍କର ଖରାପ ଥିବ, ତାହେଲେ ଆପଣ ଟଙ୍କା ପାଇବେ ନାହିଁ। ଫିଲ୍ଡ ଭେରିଫିକେସନ୍ କେମିତି ହେବ, ସେ ନେଇ ବି ଚର୍ଚ୍ଚା କରିବା। ଦେନ୍ OTPରେ ପ୍ରୋବ୍ଲେମ୍ ଥିଲେ କ'ଣ ହେବ? ବିନା OTPରେ ଯେତେବେଳେ ସର୍ଭର ଡାଉନ୍ ଥିଲା, ଆପଣ ଜାଣିଥିବେ, ବିନା OTPରେ ଆପ୍ଲିକେସନ୍ ଲୋକମାନେ ଆବେଦନ କରିଥିଲେ। ସୋ ସେଥିପାଇଁ କ'ଣ କରାଯିବ ବା ଯଦି ସେଇମାନଙ୍କର ଟଙ୍କା ନ ଆସିଥାଏ ତାହେଲେ କ'ଣ କରାଯିବ? ସୋ ପ୍ରଥମେ ରିଜେକ୍ସନ୍ ଲିଷ୍ଟ ବିଷୟରେ ଜାଣିବା, ଯାହା ପ୍ରଭାତୀ ପରିଡ଼ା କହିଛନ୍ତି ନ୍ୟୁଜ୍ରେ। ମୁଁ ନ୍ୟୁଜ୍ ଆନାଲାଇଜ୍ କଲା ପରେ ଆପଣଙ୍କୁ ଏଇ ଡିଟେଲ୍ସ ଜଣାଉଛି। ସୋ ବର୍ତ୍ତମାନ ସୁଦ୍ଧା ଆକର୍ଡ଼ିଂ ଟୁ ପ୍ରଭାତୀ ପରିଡ଼ା ରିଜେକ୍ସନ୍ ଲିଷ୍ଟ ନାହିଁ। ସୋ ଆପଣଙ୍କର ବ୍ୟସ୍ତ ହେବାର କିଛି ନାହିଁ। ରିଜେକ୍ସନ୍ ଲିଷ୍ଟ ନାହିଁ, କେବଳ ପେଣ୍ଡିଂ ଅଛି, ଅଣ୍ଡର ପ୍ରୋସେସ୍ ଅଛି, ଭେରିଫିକେସନ୍ ବା ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଅଛି। ଏଇଭଳି ଯେଉଁ ଷ୍ଟେପ୍ସ ଗୁଡ଼ିକ ଅଛି, ଏଇଭଳି ଷ୍ଟାଟସ୍ ଗୁଡ଼ିକ ଅଛି। ସୋ ଏଥିରେ ରିଜେକ୍ସନ୍ ନାହିଁ ବା ରିଜେକ୍ଟ ଲିଷ୍ଟ ଏପର୍ଯ୍ୟନ୍ତ କିଛି ଆସିନାହିଁ। ସୋ ଆପଣ କ୍ଲିୟର ହେଲେ, ରିଜେକ୍ଟ ଲିଷ୍ଟ ନାହିଁ ମାନେ ଆପଣଙ୍କର ଟଙ୍କା ଆସିପାରେ। ଏବଂ ପ୍ରଭାତୀ ପରିଡ଼ା ବାରମ୍ବାର କହୁଛନ୍ତି ଯେ ଆପଣଙ୍କୁ ଯେକୌଣସି ମତେ ସୁଭଦ୍ରାର ଟଙ୍କା ଦିଆଯିବ, ଯଦି ଆପଣ ଜଣେ ଏଲିଜିବୁଲ୍ ହିତାଧିକାରୀ। ଯଦି ଆପଣ ସେ ଯେଉଁ ସୁଭଦ୍ରା ଫର୍ମର ପଛପଟେ ଯେଉଁ ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଗୁଡ଼ିକ ଅଛି ବା ଯେଉଁ ଯେଉଁ ଜିନିଷ ଗୁଡ଼ିକ ଆପଣଙ୍କ ପାଖରେ ଥିଲେ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ, ଆପଣ ଯାହାକୁ ମାନୁଛନ୍ତି, ମାନେ ଯେଉଁ ଦସ୍ତଖତ କରିଛନ୍ତି ଯେ ଏଇ ଜିନିଷ ମୋ ପାଖରେ ନାହିଁ, ତାହେଲେ ଆପଣ ଜଣେ ଏଲିଜିବୁଲ୍ ହିତାଧିକାରୀ। ଅନ୍ୟ ଯେକୌଣସି ମାଇନର ତ୍ରୁଟି ଅଛି, ଆକାଉଣ୍ଟ ଜନିତ ତ୍ରୁଟି ହେଉ କିମ୍ବା ଫର୍ମ ଫିଲ୍ଅପ୍ ଜନିତ ତ୍ରୁଟି ହେଉ, ମାଇନର ତ୍ରୁଟି ଯେଉଁ ଆଧାର ଜନିତ ତ୍ରୁଟି ହେଉ, ମାଇନର ତ୍ରୁଟିକୁ ଏକ୍ସକ୍ୟୁଜ୍ କରାଯିବ, ଆପଣ ନିଶ୍ଚିତ ଟଙ୍କା ପାଇବେ। ଏହା ହେଉଛି ସେମାନେ ଗ୍ୟାରେଣ୍ଟି ଦେଉଛନ୍ତି। ଏବଂ ଏପର୍ଯ୍ୟନ୍ତ ସେମାନେ କହୁଛନ୍ତି ଯେ ଏହା ଗୋଟିଏ ଐତିହାସିକ ପଦକ୍ଷେପ ଓଡ଼ିଶାରେ ଯେ 60 ଲକ୍ଷ ମହିଳା ଏକାଥରକେ ଗୋଟେ ପର୍ଟିକୁଲାର ଏଜ୍ ଗ୍ରୁପରେ 21ରୁ 60 ବର୍ଷ ଭିତରେ ଗୋଟେ ମହିଳା ସମ୍ପ୍ରଦାୟର ମହିଳା ସମ୍ପ୍ରଦାୟ ମାନେ ପାଇନାହାନ୍ତି ଯେ ଏତେ ଟଙ୍କା ପାଇନାହାନ୍ତି ଯେ 60 ଏତେ ନମ୍ବର ଅଫ୍ ମହିଳା ପାଇନାହାନ୍ତି ଯେ 60 ଲକ୍ଷ ମହିଳା, ଏହା ଗୋଟେ ଇତିହାସ, 60 ଲକ୍ଷ ମହିଳା ପାଇଛନ୍ତି। ସୋ ଏନିୱେ, ସେଥିରୁ ଆକ୍ଚୁଆଲି ଲୋକମାନଙ୍କର କିଛି ମାନେ ଯାଏ ଆସେ ନାହିଁ, କିନ୍ତୁ ଲୋକମାନେ ଚାହୁଁଛନ୍ତି ଯେ ଆମ ଟଙ୍କା ଆମକୁ ମିଳିଯାଉ। ସୋ ଏ ଟଙ୍କା ଆପଣଙ୍କୁ ଫେରାଇବା ପାଇଁ ପଡ଼ିବ ନାହିଁ, ସେ କଥା ବି କୁହାଯାଇଛି। ଏଥିରେ କୌଣସି ସୁଧ ନାହିଁ, ଏହାକୁ ଆପଣଙ୍କୁ ରିଟର୍ଣ୍ଣ କରିବା ପାଇଁ ବି ପଡ଼ିବ ନାହିଁ। ଏହା ଗୋଟିଏ ଆର୍ଥିକ ସହାୟତା, ମହିଳାମାନେ କେମିତି ସ୍ୱାବଲମ୍ବୀ ହେବେ, ଛୋଟମୋଟ ବିଜନେସ୍ କରି ନିଜର ପରିବାର ଏବଂ ଗୁଜୁରାଣ ମେଣ୍ଟାଇବେ। ସୋ ନେକ୍ସଟ ହେଉଛି NPCI link. ଆପଣ ଜାଣିଥିବେ ଗୋଟେ ନୂଆ ଟର୍ମ ଏବେ ଘୁରି ବୁଲୁଛି, ଯାହାର ନାଁ ହେଉଛି NPCI link. NPCI link ନଥିଲେ ଆପଣ ପାଇବେ ନାହିଁ ଟଙ୍କା। କ'ଣ ଏଇ NPCI link?
ଦର୍ଶକ ବନ୍ଧୁ, ଦେଖନ୍ତୁ, NPCI link ଜରିଆରେ ଟଙ୍କା ପଠାଇବା ମାନେ ହେଉଛି ସେମ୍ ଆପଣଙ୍କର ଯେଉଁ ଆଧାର ସିଡ଼ିଂ ଅଛି, ଯାହା ମୁଁ ନେଟ୍ରୁ ଏପର୍ଯ୍ୟନ୍ତ ତର୍ଜମା କରିକି ପାଇଲି, ଆଧାର ସିଡ଼ିଂ ଯାହା ଆପଣଙ୍କର NPCI link ସେୟା। NPCI ଲିଙ୍କରେ ଗୋଟିଏ ଆପଣଙ୍କୁ ଏଠି ଡିଟେଲ୍ସ ଜଣାଇବି। ଯଦି ଆପଣଙ୍କର ପୂର୍ବରୁ ଆଧାର କାର୍ଡ଼ ଲିଙ୍କ ହେଇକି ଅଛି ବା ଆଧାର ସିଡ଼ିଂ ହେଇକି ଅଛି, ଆଧାର ସିଡ଼ିଂ ଥିଲେ ଆପଣଙ୍କର NPCI ଥ୍ରୁରେ ହିଁ ଟଙ୍କା ଯାଏ। ଆପଣଙ୍କର ସେ ଯେଉଁ NPCI ଡାଟାବେସ୍ରେ ତାର ଅପଡ଼େଟ୍, ଆପଣଙ୍କ ଆକାଉଣ୍ଟ ଅପଡ଼େଟ୍ ହେଇଯାଇଥିବ ଏବଂ ଆପଣ ଟଙ୍କା ପଠାଇଲେ NPCI ଥ୍ରୁରେ ଟଙ୍କା ପାଇଲେ। NPCI means ହେଉଛି National Payments Corporation of India, ଯିଏ ଅନଲାଇନ୍ ଯେ ଟ୍ରାଞ୍ଜାକ୍ସନ୍ ଯେତିକି ହୁଏ ଭାରତର, ଏହା ଗୋଟେ ହେଉଛି ଡିପାର୍ଟମେଣ୍ଟ, ଅଫିସିଆଲ ଡିପାର୍ଟମେଣ୍ଟ। ଆପଣ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଯେତିକି କରୁଛନ୍ତି ଥ୍ରୁ UPI ହଉ, ଆପଣଙ୍କର ଯେଉଁ ATM card ଜନିତ ପେମେଣ୍ଟ ହଉ, ଯେତିକି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଆପଣ କରୁଛନ୍ତି ଫୋନ୍ପେ, ଗୁଗୁଲ୍ ପେ ଜରିଆରେ, ତାହା NPCI handle କରେ। ଠିକ୍ ଅଛି। ସୋ ଏହା ସେ ଯେହେତୁ ଆଧାର ବେସ୍ରେ ପେମେଣ୍ଟ ହେଉଛି, ଏହା ବି ଏକ ଅନଲାଇନ୍ ପେମେଣ୍ଟ ସିଷ୍ଟମ୍ ବା ଅନଲାଇନ୍ ଥ୍ରୁରେ ପେମେଣ୍ଟ ପଠା ହେଉଛି। ସୋ ତାକୁ ବି NPCI handle ନିଶ୍ଚିତ କରିବ। ସେଇଥିପାଇଁ ଏହାକୁ NPCI ବେସିସ୍ରେ ପେମେଣ୍ଟ ବୋଲି କୁହାଯାଉଛି। ଆଉ କିଛି ନୂଆ କଥା ନୁହେଁ। କେବଳ ଆପଣଙ୍କର ଆଧାର ସିଡ଼ିଂ ଦେଖନ୍ତୁ, ଯଦି ନୂଆ ଆଧାର ସିଡ଼ିଂ ଆପଣ କରିଛନ୍ତି, ହୁଏତ NPCI ଡାଟାବେସ୍ରେ ଅପଡ଼େଟ୍ ହେଇନଥିବ, ସେଇଥିପାଇଁ ଆପଣଙ୍କୁ ଟଙ୍କା ଯାଇନଥିବ, ସେଇଟା ଅଲଗା କଥା। କିନ୍ତୁ NPCI means କିଛି ନୂଆ କଥା ନୁହେଁ। ଆଧାର ସିଡ଼ିଂ ବା DBT link ଯାହା ହେଉଛି, ତାହା ହେଉଛି NPCI link. NPCI ମାଧ୍ୟମରେ ଟଙ୍କା ପଠାଇଲେ ଆପଣଙ୍କ DBT ଯଦି ଥିବ କିମ୍ବା ଆଧାର ସିଡ଼ିଂ ଥିବ, ସେଇଟାକୁ ଟଙ୍କା ଯିବ। ସୋ ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ଫିଲ୍ଡ ଭେରିଫିକେସନ୍ ଯଦି ପେଣ୍ଡିଂ ଥାଏ, ଫିଲ୍ଡ ଭେରିଫିକେସନ୍ ନେଇ ଅନେକ ଲୋକଙ୍କର ଚିନ୍ତା, ଯାହାକି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଫିଲ୍ଡ ଭେରିଫିକେସନ୍ ଯାହାର ଅଛି ସେମାନେ ବ୍ୟସ୍ତ ହେବାର କିଛି ନାହିଁ। ଆପଣଙ୍କର ଫିଲ୍ଡ ଭେରିଫିକେସନ୍ କରାଯିବ କିମ୍ବା ଫୋନ୍ ମାଧ୍ୟମରେ ଆପଣଙ୍କର ଯେଉଁ ଯଦି ଫର୍ମ ଜନିତ କିଛି ତ୍ରୁଟି ଥାଏ, ତାହେଲେ ତାକୁ ସମାଧାନ କରାଯିବ। ଆଉ ଏ କଥା ବି କହିଛନ୍ତି, ଯଦି ଏସବୁ ସତ୍ତ୍ୱେ ଆପଣ ସୁଭଦ୍ରା ଟଙ୍କା ପାଉନାହାନ୍ତି, ଦେନ୍ ବ୍ଲକ ଅଧିକାରୀ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ କିମ୍ବା ଆପଣଙ୍କ CSCକୁ ଦାୟିତ୍ୱ ଦିଆଯାଇପାରେ, ଆପଣଙ୍କର ଗୋଟେ ହୋମ୍ ଭିଜିଟ୍ ହେବ। ଲୋକମାନେ ସେ ଯେଉଁ ଡିପାର୍ଟମେଣ୍ଟର ଯେଉଁ ଲୋକମାନେ ଆପଏଣ୍ଟ ହେଇଛନ୍ତି, ସେମାନେ ଆପଣଙ୍କ ଘରକୁ ଯିବେ, ଆପଣଙ୍କ ସହିତ କଥାବାର୍ତ୍ତା କରିବେ। ଯଦି କିଛି ତ୍ରୁଟି, ଭୁଲ ତ୍ରୁଟି ରହିଯାଇଥାଏ ଆପଣଙ୍କ ଡିଟେଲ୍ସରେ, ଆପଣଙ୍କର ଫର୍ମ ଫିଲ୍ଅପ୍ରେ ହେଉ, ଆକାଉଣ୍ଟ ଜନିତ ତ୍ରୁଟି ହେଉ, ତାହେଲେ ସେଗୁଡ଼ିକ ସେଇଠି ସମାଧାନ କରାଯିବ ଏବଂ ଆପଣଙ୍କର ଟଙ୍କା ସଙ୍ଗେ ସଙ୍ଗେ ରିଲିଜ୍ କରାଯିବ ବା ପରେ ରିଲିଜ୍ କରାଯିବ ବୋଲି କୁହାଯାଉଛି। ସୋ ହୋମ୍ ଭିଜିଟ୍ ବି ଗୋଟିଏ ହେଇପାରେ। ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ଅଛି, ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ହୁଏତ ଡିସେମ୍ବରରେ ଆଉ ଗୋଟିଏ ଫେଜ୍, ପ୍ରଥମ ଇନଷ୍ଟଲମେଣ୍ଟର ତୃତୀୟ ଫେଜ୍ ଡିସେମ୍ବରରେ ଦିଆଯିବ। ସୋ ଡିସେମ୍ବର ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଡିସେମ୍ବର ନୁହେଁ, ମୁଁ କହିବି ମାର୍ଚ୍ଚ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯେହେତୁ ଫେବୃଆରୀ ଲାଷ୍ଟ ବା ମାର୍ଚ୍ଚ ପର୍ଯ୍ୟନ୍ତ ସେମାନେ ଡେଡ଼ଲାଇନ୍ ନେଇଛନ୍ତି ଯେ ଆମେ ଏହା ଭିତରେ ସୁଭଦ୍ରା ଯୋଜନାର ସମସ୍ତ ଏଲିଜିବଲ୍ ହିତାଧିକାରୀମାନଙ୍କୁ ଦେଇଦେଇଥିବୁ। ସୋ ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ସେତେବେଳେ ପର୍ଯ୍ୟନ୍ତ ଆପଣ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ସୋ ଏହା ମୋର ରିକ୍ୱେଷ୍ଟ ରହିବ। ହେଲେ ବି ଆମେ ବର୍ତ୍ତମାନ କିଛି କରିପାରିବା ନାହିଁ। ନା CSCରେ ତା'ର ଅପସନ୍ ଅଛି, ନା MSKରେ ଅପସନ୍ ଅଛି। ଆପଣଙ୍କୁ ରିଆପ୍ଲାଏର ଅପସନ୍ ବି ନାହିଁ, ଷ୍ଟାଟସ୍ ଚେକ୍ କରିବାର ବି ଅପସନ୍ ନାହିଁ। ଆପଣ ଷ୍ଟାଟସ୍ କେବଳ ଚେକ୍ କରିପାରିବେ କଷ୍ଟମର କେୟାରକୁ କଲ୍ କରିକି, 14678କୁ କଲ୍ କରିବେ ଏବଂ ଆପଣଙ୍କର ଷ୍ଟାଟସ୍ ଚେକ୍ କରନ୍ତୁ। ପ୍ରଥମେ ଷ୍ଟାଟସ୍ ଚେକ୍ କରନ୍ତୁ। କୌଣସି ପଦକ୍ଷେପ ନେବା ପୂର୍ବରୁ ଆପଣଙ୍କର ଷ୍ଟାଟସ୍, ମୁଁ ରିକ୍ୱେଷ୍ଟ କରିବି ଯେ ଆପଣ ଆପଣଙ୍କର ଷ୍ଟାଟସ୍ ନିଜେ ମୋବାଇଲରେ ଚେକ୍ କରନ୍ତୁ। ଯଦି ଆପଣଙ୍କ ରେଜିଷ୍ଟର୍ଡ଼ ମୋବାଇଲରୁ ଲାଗୁନାହିଁ, ତାହେଲେ ଅନ୍ୟ ମୋବାଇଲ ନମ୍ବରରୁ କଲ୍ କରନ୍ତୁ, ଲାଗୁଛି। ଠିକ୍ ଅଛି। ସୋ OTPରେ ପ୍ରୋବ୍ଲେମ୍ ଥିଲେ କ'ଣ ହେବ? ମ୍ୟାକ୍ସିମମ୍ ଲୋକଙ୍କର ଡାଉଟ୍ ଥିଲା ଯେ OTPରେ ପ୍ରୋବ୍ଲେମ୍ ଅଛି, ଯେଉଁ ଟାଇମ୍ରେ OTP server down ହେତୁ OTPକୁ ବାଇପାସ୍ କରାଯାଇଥିଲା। ସୋ ସେହେତୁ ସେ ନେଇ ଅନେକ ଲୋକଙ୍କର ପ୍ରଶ୍ନ। ସୋ ତାକୁ ମଧ୍ୟ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଏ ନେଇ ଆପଣଙ୍କର ବ୍ୟସ୍ତ ବିବ୍ରତ ହେବାର ନାହିଁ, ଯେ OTPରେ ଯେଉଁ ପ୍ରୋବ୍ଲେମ୍ ଥିଲା ତାକୁ ଏଇଥର ସର୍ଟ ଆଉଟ୍ କରିଦିଆଯାଇଛି। ସୋ ହୋପ୍ ଲୋକମାନେ ଯେଉଁମାନଙ୍କର OTPରେ ପେଣ୍ଡିଂ ଥିଲା ସେମାନେ ପାଇଯାଇଥିବେ। ହୁଏତ ପାଖାପାଖି 80-90% ଲୋକ ପାଇଯାଇଥିବେ। ସୋ ଏ ଡାଟାବେସ୍ ତ ଆମେ ଅଲରେଡ଼ି ପର୍ସନାଲି ଯାଞ୍ଚ କରିପାରିବୁ ନାହିଁ। ସୋ ଆପଣମାନେ ଦର୍ଶକମାନେ ନିଶ୍ଚିତ କମେଣ୍ଟ କରିବେ ଯେ ଆପଣଙ୍କର ଯଦି OTPରେ ପ୍ରୋବ୍ଲେମ୍ ଥିଲା, ଆପଣ ଟଙ୍କା ପାଇଛନ୍ତି କି ନାହିଁ। କମେଣ୍ଟରେ ନିଶ୍ଚିତ ଜଣାଇବେ, ଯାହାଦ୍ୱାରା ଅନ୍ୟ ଲୋକମାନେ ଉପକୃତ ହେବେ। ସୋ ଇଏ ଥିଲା ଦର୍ଶକ ବନ୍ଧୁ ଗୋଟେ ଡିଟେଲ୍ସ ବା ଯଦି ଆପଣ ସୁଭଦ୍ରା ଟଙ୍କା ପାଇନାହାନ୍ତି ତାହେଲେ କ'ଣ କରିବା ପାଇଁ ପଡ଼ିବ। ସୋ ଫାଇନାଲି ମୁଁ କହିବି, ଆପଣଙ୍କର ବର୍ତ୍ତମାନ ପାଇଁ କିଛି କରିବାର ନାହିଁ। ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆପଣ କିଛି ନ କରି ଚୁପଚାପ ଘରେ ବସନ୍ତୁ। ଆପଣଙ୍କ ନମ୍ବର ଯେତେବେଳେ ଆସିବ ଆପଣଙ୍କୁ ଟଙ୍କା ଦିଆଯିବ। ଯେହେତୁ ସେମାନେ ବାରମ୍ବାର ପ୍ରମିଜ୍ କରୁଛନ୍ତି ଯେ ସମସ୍ତ ଏଲିଜିବୁଲ୍ ମହିଳା ଏଇ ଟଙ୍କା ପାଇବେ, ସୋ ଏ ନେଇ ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ ନିଶ୍ଚିତ। ମୁଁ ବି ପୂର୍ବରୁ କମ୍ପ୍ଲେନ୍ କରୁଥିଲି ସରକାରଙ୍କୁ। ସୋ କିନ୍ତୁ ଟିକେ ଅପେକ୍ଷା କରନ୍ତୁ, ଦେଖିବା କ'ଣ ହେଉଛି। ଯଦି ନ ହୁଏ ମାର୍ଚ୍ଚ, ଆମ ହାତରୁ କିଛି ଜିନିଷ ଯାଇନି, ଆମେ ଏଇ କିସ୍ତିଟି ପାଇନାହାନ୍ତି, ଏଇ ହେଉଛି କଥା। ହୁଏତ ଆପଣ ଦୁଇଟି କିସ୍ତି ସାଙ୍ଗରେ ପାଇପାରନ୍ତି, ସୋ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ନେକ୍ସଟ ଆମେ ଦେଖିବା କ'ଣ ପଦକ୍ଷେପ ନେଇହେବ। ମୁଁ ଆପଣଙ୍କ ସହିତ ଅଛି। ଯେ ପର୍ଯ୍ୟନ୍ତ ଆପଣମାନେ ଟଙ୍କା ପାଇନାହାନ୍ତି, ମୋତେ କମେଣ୍ଟ କରନ୍ତୁ। ଯାହା ବି ଆପଣଙ୍କର ଅସୁବିଧା ଅଛି, ମୁଁ ସରକାରଙ୍କ ସାମ୍ନାକୁ ଆଣିବି, ପବ୍ଲିକ ସାମ୍ନାକୁ ଆଣିବି, ଯାହାଦ୍ୱାରା ଆପଣଙ୍କର କିଛି ନା କିଛି ହେବ ଏବଂ ନିଶ୍ଚିତ ଯଦି ଜଣେ ଏଲିଜିବୁଲ୍ ହିତାଧିକାରୀ, ନିଶ୍ଚିତ ଆପଣ ଟଙ୍କା ପାଇବେ। ଦେଖନ୍ତୁ, ଏହା ହେଉଛି ମୋର ପ୍ରତିଶ୍ରୁତି। ଯଦି ଆପଣ ଟଙ୍କା ନ ପାଇବେ, ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରିବେ ନାହିଁ, କ୍ୟାନସଲ୍ କରିଦେବେ। ସୋ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।